ବାହୁବଲିକୁ ଦେଖିପାରୁଥିବେ ଆମର, ଦେଖିପାରୁଥିବେ ବାହୁବଲି ୟା।
गांठ फट गया मेरा, गांठ फट गया मेरा।
ତମେ ଦେଖିପାରୁନ ନା ସାର୍?
ଆମେ ଦେଖିପାରୁନେ।
ତ ଭୟଙ୍କର ଜିନିଷ ଗୋଟେ ବାହାରିଛି ଭାଇ, ଦେଖି बात कर रहे हैं फोन से, देख रहे हैं भाई साहब वो भी। ଏବେ ଆମେ ଆସିଛୁ ଭାଇଙ୍କ ଘର, ଆଉ ଇଏ ହଉଛି ଦେଖୁଥିବେ ମାମୁଁ ର ହଲାନି।
बड़ा हरामी हो बेटा।
ହଲାନି। ଗାଇସ୍, ଆମର ବାହୁବଲିକୁ ଦେଖିପାରୁଥିବେ, ଆମର ଟେକୁଛନ୍ତି ପଥର, ଦେଖିପାରୁଥିବେ ଆପଣମାନେ। ୟା ମହେନ୍ଦ୍ର ବାହୁବଲି ଜୟ। ଗାଇସ୍, ଦେଖିପାରୁଥିବେ ଏଇ କୂଅରେ ଏଇ ଆମର ଯେଉଁ ଏତିକି ଯାଏଁ ଅଛି ଦେଖିପାରୁଥିବେ, ସେତିକି ଆମେ ନନ୍ଦ ପୁରେଇବୁ। ଆଉ ଏପଟେ ସାଇଡ଼୍ର ସବୁ ଅଛି ପଥର, ସବୁ ସାଇଡ଼୍ କରାହବ। ଆମର ଭାଇକୁ ଦେଖୁଥିବେ, ସାନ ଭାଇ ଯିଏକି ପଥର ଉଠେଇକି ଫୋପାଡ଼ୁଛନ୍ତି ସିଆଡ଼େ। ଆଉ ଇଏ ହେଉଛି ମୋ ମାମୁଁ, ଦେଖୁଥିବେ ମାମୁଁ ଢାଙ୍କି ଦେଉଛନ୍ତି ମୁହଁ, ଦେଖିପାରୁଥିବେ ବାହୁବଲି ୟା।
गांठ फट गया मेरा, गांठ फट गया मेरा।
ଗାଁଡ଼ ଫାଟକେ। ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ବଡ଼ ଭାଇ ଆମର।
ଆମେ ଦେଖୁନି, ଆମେ ଦେଖିପାରୁନେ।
ତମେ ଦେଖିପାରୁନ ନା ସାର୍?
ଆମେ ଦେଖିପାରୁନେ।
ତମେ ଦେଖିପାରୁନ, ଆମର ଭାଇମାନେ ଦେଖିପାରୁନାହାନ୍ତି ନା, ତାଙ୍କୁ ଦେଖେଇବାକୁ ପଡ଼ୁଛି, କାହିଁକି ନା ୟାଙ୍କରି ଘରେ ଆଜି କାମ କରାହେଉଛି। ଆମର ଯେ କୂଅ, ଆମର କୂଅ ଭିତରକୁ ଆମେ ନନ୍ଦ ପୁରେଇବା। ନା ନା, ମୁଁ ଯାଇପାରିବିନି, ମୁଁ ଏତେ ମୋଟାଟା ନା। ଆଉ ଇଏ ହେଉଛି ଆମର ବଡ଼ ଭାଇ, ବଡ଼ ଭାଇ, ସାନ ଭାଇ କହିବାକୁ ମନା କରିଦେଇଛି, ଏବେ ବଡ଼ ଭାଇ କହିବାକୁ କହିଛନ୍ତି, ଆଉ ମୁଁ ବଡ଼ ଭାଇ ଡାକୁଛି।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ଖୁସି ଖୁସି। ଗାଇଜ, ଦେଖିପାରୁଥିବ ଆମର କାମ ଚାଲିଛି। ଦେଖିପାରୁଥିବ ଆମର ଯେ କୂଅ ତାଡ଼ା ହଉଛି ସାଇଡ଼ର, ଦେଖିପାରୁଥିବ। ଆଉ ଭୟଙ୍କର ଜିନିଷ ଗୋଟେ ବାହାରିଛି ଭାଇ, ଦେଖି। ଗାଇଜ, ଏଇଠି ଅଛି ଭାଇ, ଦେଖୁଥିବେ ଇଏ ହେଉଛି ବହୁତ ଭୟଙ୍କର ଜିନିଷ।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଏ ୟା ନାଁ କ'ଣ ମୁଁ ଜାଣିନାହିଁ, ଇଏ ଫାର୍ଷ୍ଟ ଟାଇମ୍ ୟାକୁ ଦେଖୁଛି। ଆଉ ଇଏ ହିଁ ସେଇଠି ଭାଇ ତାଡ଼ୁଥିଲେ ସେଇଠି, ଆଉ ସେଇଠୁ ବାହାରିଛନ୍ତି ଏଇ ଜିନିଷଟା, ଦେଖିପାରୁଥିବେ ଭୟଙ୍କର ଜିନିଷ। ଗାଇସ୍, ଦେଖିପାରୁଥିବେ ଏଠି ସବୁ ପଥର ଥିଲା, ସବୁ ପଥର କାଢ଼ିକି ଏପଟେ ରଖିଦେଇଛୁ ସାଇଡ଼ର। ଆଉ ସେପଟେ ସାଇଡ଼୍ ଅଛି, ଦେଖୁଥିବେ ପଥର ସବୁ ରହିଛି। ଆଉ ଏଠି ଆମର ଭାଇ ବସିଛନ୍ତି, ସାଇଜ୍ କରୁଛନ୍ତି। ତାପରେ ସେପଟେ ରହିଛି ଆମର ନନ୍ଦ, ନନ୍ଦ ଆଣିକି ଏଠି ପୁରେଇବା। ଗାଇସ୍, ଚାଲ ଆଜି ଯିବା ବାହାଘର ନାଚିବା ପାଇଁ, ସିଏ ବି ଆଦିବାସୀ ବାହାଘର ଡ୍ୟାନ୍ସ ଦେଖିବା ପାଇଁ। ଗାଇସ୍, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ये दोनों खड़ा हुआ है, डांस के लिए नहीं जा रहे दोनों, वो भी बात कर रहे हैं फोन से, देख रहे हैं भाई साहब